କୋଉଠୁ ପାଇଲୁ ସେ ପାଉଡ଼ର ତୁ? ହେଁ, ପାଗଳ ହେଇଗଲାଣି ଏ ଛୁଆ। ଆରେ ୟାର।
ହଉ ଶୁଣ।
ଚଣାକୁ ପୁରା ଭିଜେଇକି ରଖିଦେବା ଭଲସେ ଧୋଇକି। କି ରାଗ, ଓହୋ! ସେ ପାଠ ସାଠ ତାର କ'ଣ ଅଛି କି? ତାର ସବୁ ଗଲାଣି ନା ଆଉ। ଚାଲ ତ ଦେଖିବା, ପାଠ ପଢିବୁ। ଚାଲ ତ ଦେଖିବା, I ପାଠ ପଢେଇଦେବ, କହିପାରୁଛୁ କି ନା?
ଏଇଟା କିସ ଦେଖା ହେଇଥିଲା ବା? ଏଇ ଏରୋପ୍ଲେନଟା ଡେହିଁକି ଚାଲିଗଲା।
ହେଟା ହେଲିକପ୍ଟର।
ଡେହିଁକି ଚାଲିଗଲା।
କାଇଁ ହେଲିକପ୍ଟର?
ଏଇ ବାପନ କତିକି ଡେହିଁକି ଚାଲିଗଲା। ତାସ।
ଯା ଖେଳ, ବସି ଖେଳ।
କାଇଁ ଆଉ ଖୋଳ କାଇଁ? କରିଦବା, ଦେଇଦବା। କାଇଁ ଆଉ ଖୋଳଟା କାଇଁ? ଖୋଳଟା କାଇଁ? ରଖିଦେଇ ଆସ, ରଖିଦେଇ ଆସ। ହଁ, ସେ ରଖିଦିଅ, ରଖିଦେଇ ଆସ। ଏଇখানে ନୁହେଁ, ଦ୍ୱିପହରେ ପିନ୍ଧନ୍ତି।
ତ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ୟା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତ a very good evening to everyone. ଏବେ ହେଇଛି ଇଭିନିଂ ଆଉ ମୋର ଆଜିର ଇଭିନିଂର ରୁଟିନ୍ କ'ଣ ରହୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ଝାଡ଼ୁ ବଗେରା ସବୁ କରିସାରିଲିଣି, ସନ୍ଧ୍ୟା ଦେଇସାରିଲିଣି ଆଉ ଏବେ ମୁଁ ଯିବି କିଚେନ୍ରେ ଯାଇକିନା ଫଟାଫଟ ଚାହା ବନେଇଦେବି, କାହିଁକିନା ଆପଣମାନେ ତ ଜାଣିଥିବେ, ଶୀତ ଦିନରେ ସନ୍ଧ୍ୟା ଟାଇମ୍ରେ ଟିକେ ଚାହା ପିଇଲେ କେତେ ରିଲାକ୍ସ ଆଉ କେତେ ରିଫ୍ରେଶ୍ ଲାଗେ। ତ ମୁଁ ଏବେ ଯିବି କିଚେନ୍କୁ, ଫଟାଫଟ ଚାହା ବନେଇବି। ଆଉ ଆଜି ସନ୍ଧ୍ୟାର ରୁଟିନ୍ ମୋର କ'ଣ କ'ଣ ରହୁଛି, ମୁଁ କ'ଣ କ'ଣ କରୁଛି, ସେସବୁ ଜାଣିବା ପାଇଁକି ଷ୍ଟେ ଟ୍ୟୁନ୍। ଚାହା ବନେଇଦେବି, ସେଥିପାଇଁ ବସେଇଦେଲି ଟିକେ ଗରମ ପାଣି ଆଉ ସେଥିରେ ଟିକେ ଦେଇଦେବି ଅମୁଲ ପାଉଡ଼ର ଆଉ ତାକୁ ଗୋଳେଇ ଦେବି। ପକେଇଦେଲି ଗୋଟେ ଚାମଚ ଚାହା ଆଉ ସେଥିରେ ଦେଇଦେବି ଟିକେ ଇଲାଇଚି ଦୁଇଟା ପକେଇଦେବି ଆଉ ତାକୁ ଫୁଟିବା ପାଇଁକି ଛାଡ଼ିଦେବି। ଚାହା ପୁରା ଭଲସେ ଫୁଟି ହେଇ ଆସିଲାଣି। ଏବେ ଏଇ ଗ୍ଲାସ୍ରେ ପକେଇଦେବି ମୁଁ ଟିକେ ଜାଗରି ପାଉଡ଼ର। ଆଜିକାଲି ମୋତେ ଏମିତିକା ଗ୍ଲାସ୍ରେ ପିଇବା ପାଇଁକି ବହୁତ ଭଲ ଲାଗୁଛି ଚାହା। ତ ଗ୍ଲାସ୍ରେ ଦେଇଦେଲି ଟିକେ ଜାଗରି ପାଉଡ଼ର। ଏବେ ଛାଙ୍କିଦେବା ଆମେ ଚାହାଟା।
ଚଣାକୁ ଯେଉଁ ମୁଁ ସକାଳୁ ଭିଜେଇଥିଲି, ପୁରା ଫୁଲି କେମିତି ହେଇଯାଇଛି ସେ। ତ ତାକୁ ଟିକେ ପାଣିରେ ଭଲସେ ଏବେ ଧୋଇଦେବି। ଧୋଇ ଦେଇକି ପ୍ରେସର୍ କୁକର୍ରେ ସିଟି ଦେଇଦେବି। ତ ସେ ଚଣାରେ ଏବେ ଦେଇଦେବା ପାଣି, ଆଉ ପକେଇଦେବି ସେଥିରେ କିଛି ଡ୍ରାଏ ମସଲା, ଆଉ ତାର ଲିଡ୍ ବନ୍ଦ କରିଦେଇକି ଚଢ଼େଇଦେବି ଏବେ ଗ୍ୟାସ୍ରେ। ଚଣା ମସଲା ବନେଇବି ଏବେ, ସେଥିପାଇଁ କଢ଼ା ବସେଇଦେଲି ଆଉ ତେଲ ଦେଇଦେଲି ସେଥିରେ। ତେଲ ଟିକେ ଗରମ ହେଇଯାଉ, ସେଥିରେ ପିଆଜ କାଟିକି ରଖିଛି ଦେଇଦେବି। ପିଆଜ କଟା ହେଇଛି, ଆଉ ଗୋଟେ ତାର ପେଷ୍ଟ ବି ମୁଁ ବନେଇ ଦେଇଛି ଅଦା, ରସୁଣ, ପିଆଜ ଓ ଟମାଟରର। ସେଇଟା ୟୁଜ୍ କରିବି ମୁଁ ଚଣା ମସଲା ବନେଇଲା ବେଳେ। କ'ଣ କି ଅବତାର ନେଇଛୁ ତୁ ଆଜି? ଏତିକି ପାଉଡ଼ର ପକେଇଛୁ ସବୁ ଏମିତି? ହେଁ, ଏତିକି ପାଉଡ଼ର ପକେଇଛୁ ତୁ? ଏମିତି କ'ଣ ହେଇଛୁ? ଭୂତ ଭଳିଆ କ'ଣ ଦିଶୁଛୁ? ଆରେ ଇଏ କ'ଣ ଇଏ? କ'ଣ ବେଟା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? କ'ଣ ଭୋଲେନାଥ ହେଇଯାଇଛୁ ତୁ ବେଟା? ଭୋଲେନାଥ ହେଇଯାଇଛୁ? କୋଉଠୁ ପାଇଲୁ ସେ ପାଉଡ଼ର ତୁ? ହେଁ, ପାଗଳ ହେଇଗଲାଣି ଏ ଛୁଆ। ଆରେ ୟାର।
ହଉ ଶୁଣ, କାହିଁକି କିଏ କି? ହଁ, କାଁ ହେଲା? କିଏ ନାଇଁ, ମୁଁ ନାଇଁ, ମୁଁ ଖାଲି ସେ ପିଣ୍ଟୁ ପରଶୁରାମ ବାଲା ଯୋଉ ମୋବାଇଲ ଦୋକାନ। ହୁଁ, ହଁ, କାହିଁ ଥିଲେ କି? ଆରେ କେବେ ଏଇଟା ବିହା ହେଇଥିଲା ବେଲ?
ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆଇଲାଣି, ତ ମସଲାଟା ପକେଇଦେବେ ଏବେ। ମସଲାରେ ଏବେ ଟିକେ ଦେଇଦେବି ଲଙ୍କାଗୁଣ୍ଡ, ଆଉ ଦେଇଦେବି ଟିକେ ହଳଦୀ ପାଉଡ଼ର। ଭଲସେ କଷିଦେବା ଏବେ। ମସଲା କଷି ହେଇ ହେଇକି ଆସିଲାଣି, ତ ଏବେ ମୁଁ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ତ ଏବେ ହେଇଗଲା ମସଲା ପୁରାପୁରି ପ୍ରସ୍ତୁତ। ସେଥିରେ ଚଣାକୁ ଏବେ ଦେଇଦେବି। ତ ଏବେ ହେଇଗଲା ମୋର ଚଣା ତରକାରୀ ରେଡ଼ି। କ'ଣ କରିବୁ? ତେଲଟା କାହିଁ ଧରିଛୁ? ପାଉଡ଼ର ପକେଇ ମନ ଶାନ୍ତି ହେଲାନି, ଆଉ ଫେର ତେଲ ନେଇକି ଆସିଲୁ? ହେଁ, ପୁଣି ତେଲ ନେଇକି ଆସିଲୁ ତୁ?
ନା, କାଢ଼ନା, ତେଲ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆରେ ୟାର, ପଡ଼ିଯିବ ତେଲ।